16 ମେ ଶନିବାର, ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 12, ସୂର୍ଯ୍ୟାସ୍ତ 5ଟା 15। ଆଜିର ଶୁଭ ସମୟ 10ଟା 25ରୁ 12ଟା 15। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କର ଗୃହର, ଅଫିସର ବାସ୍ତୁଦୋଷ ଦୂର କରିବା ପାଇଁକି ଆଜି ଆପଣ ତେଲର ଦୀପ ମୁଖ୍ୟ ଦ୍ୱାରରେ ଜଳାଇ ଦିଅନ୍ତୁ। ମୁଖ୍ୟ ଦ୍ୱାରରେ କିଛି ସୋରିଷ, ଶ୍ଵେତ ସୋରିଷ ଆଉ ଲାଲ ପିଲା ଆର ଯେଉଁ ବ୍ଲୁ ବ୍ଲାକ୍ କଲର୍ ସୋରିଷ, ମେରୁନ୍ କଲର୍ ଆଉ ୟେଲୋ ଦୁଇଟା ସୋରିଷକୁ ମିଶାଇକି ମୁଖ୍ୟ ଦ୍ୱାରରେ ବିଞ୍ଚି ଦିଅନ୍ତୁ, ବହୁ ଲାଭ ମିଳିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି ସାବିତ୍ରୀ ଅମାବାସ୍ୟା, ବଟ ସାବିତ୍ରୀ ପୂଜା କୁହାଯାଏ। ଆଜି ଶନୀଶ୍ୱରଙ୍କ ଜୟନ୍ତୀ, ଶନି ଭଗବାନଙ୍କର ଆଜି ଜନ୍ମଦିନ, ଅମାବାସ୍ୟା ଅଛି। ଯେହେତୁ ଆଜି ଆପଣ ଜ୍ୟେଷ୍ଠ ଅମାବାସ୍ୟା ଇଏ ହେଉଛି, ଶନି ଭଗବାନଙ୍କର କୃପା ଯାହାକୁ ମିଳିଥାଏ ସେ କୁହାଯାଏ ରଙ୍କରୁ ରାଜା ହେଇଯାଇଥାଏ। ଆଜି ଶନି ଭଗବାନଙ୍କୁ ତେଲାଭିଷେକ କରନ୍ତୁ, ଅପରାଜିତା ଫୁଲ ଶନି ଭଗବାନଙ୍କୁ ଅର୍ପଣ କରନ୍ତୁ, ଶମି ଗଛକୁ, ଓସ୍ତ ଗଛକୁ ଆଜି ପୂଜା ବି କରନ୍ତୁ। ଶନି ଭଗବାନଙ୍କୁ ଶୃଙ୍ଗାର, ଆଜି ଫୁଲର ଶୃଙ୍ଗାର କରନ୍ତୁ, ପ୍ରସାଦ ଚଢ଼ାନ୍ତୁ, ରାଶି ଲଡ଼ୁ, ଭଗବାନଙ୍କୁ ଅଙ୍ଗୁର ପ୍ରସାଦ ଚଢ଼ାନ୍ତୁ, ଶନି ଭଗବାନଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ, ଝୁଣା ଧୂପ ଏସବୁ ଅର୍ପଣ କରନ୍ତୁ। ଦଶରଥକୃତ ଶନି ସ୍ତୋତ୍ର ପାଠ କରିବା ସହିତ ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ।